Hello my dear students, welcome back to our channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଯେଉଁ ପ୍ରଥମ କବିତା ରହିଛି କଳା ମାଣିକରେ, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏମିତି କଲେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ତ ଦେଖ, 1 ନମ୍ବର ଆମର କ'ଣ ରହିଛି, ଉତ୍ତର କୁହ। ତ ଦେଖ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତ ଏହାର ଉତ୍ତର ହେବ, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର ଦେଖ, ଶ୍ରୀକୃଷ୍ଣକୁ କେଉଁ ଖାଦ୍ୟ ରୁଚୁ ନଥିଲା? ତ ଏହାର ଉତ୍ତର ହେବ, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଗ ନମ୍ବର ଦେଖ, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ତ ଏହାର ଉତ୍ତର ହେବ, ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଘ ନମ୍ବର ଦେଖ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? ତ ଏହାର ଉତ୍ତର ହେବ, ଶ୍ରୀକୃଷ୍ଣ ବଣକୁ ଯିବାବେଳେ କଠଉ ନେଉନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ ସୃଷ୍ଟି ହୋଇଛି। 2 ନମ୍ବର ଦେଖ, ତ 2 ନମ୍ବର ରହିଛି, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। ତ କ ନମ୍ବର ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ତ ଏହାର ଉତ୍ତର ହେବ, ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ, ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ଅତି ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ ଓ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ କୁହାଯାଏ। ଖ ନମ୍ବର ଦେଖ, ଖ ନମ୍ବର ରହିଛି, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ତ ଏହାର ଉତ୍ତର ହେବ, ଶ୍ରୀକୃଷ୍ଣଙ୍କ ଅନ୍ଧାରକୁ ଭୟ କରିବା, ଗୋଟିକା ଅଧାମ ସର ଆଦି ନ ରୁଚିବା, ନାଚି ନାଚି ମାତାଙ୍କୁ ଲହୁଣୀ ଲାଞ୍ଚ ମାଗିବା, ଏହିସବୁ ଅତି ସୁଲଭ କାର୍ଯ୍ୟ ମନେ ପକାଇ ମାତା ଭାଳି ହେଉଛନ୍ତି। ଗ ନମ୍ବର ଦେଖ, ଗ ନମ୍ବର ରହିଛି, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ତ ଏହାର ଉତ୍ତର ହେବ, ଚନ୍ଦନ ଯେଉଁପରି ଭାବରେ ଶରୀରର ଉଷ୍ଣତା କମାଇ ଶୀତଳତା ପ୍ରଦାନ କରେ, ଠିକ୍ ସେହିପରି ମାତା ଯଶୋଦାଙ୍କ ହୃଦୟର ଦୁଃଖ ରୂପକ ତାପକୁ ବିନାଶ ପାଇଁ ଶ୍ରୀକୃଷ୍ଣ ହରିଚନ୍ଦନ ସଦୃଶ ଥିଲେ ବୋଲି ଏପରି କୁହାଯାଇଛି। ଘ ନମ୍ବର ଦେଖ, ଘ ନମ୍ବର ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ତ ଏହାର ଉତ୍ତର ହେବ, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଉଥିଲେ, ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କ ସୁଖର କାରଣ ଥିଲେ। 1 ନମ୍ବର ପ୍ରଶ୍ନ ଦେଖ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ତ ଏହାର ଉତ୍ତର ହେବ, ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଳୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ, ତେଣୁ ଏଠାରେ ଶ୍ରୀକୃଷ୍ଣଙ୍କ ବାଲ୍ୟଭାବ ପ୍ରକାଶ ପାଉଛି। 3 ନମ୍ବର ଦେଖ, 3 ନମ୍ବର ରହିଛି, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। ତ ଦେଖ, ଅନ୍ଧ ଲଉଡ଼ି ବାବୁରେ ଡ୍ୟାସ୍, ତାମାନେ ଡ୍ୟାସ୍ରେ କ'ଣ ହେବ ନା ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା। ଖ ନମ୍ବର ଦେଖ, ଡ୍ୟାସ୍ ରଖିଯାଉ ଗୋରୁ, ତ ଏ ଡ୍ୟାସ୍ରେ କ'ଣ ହେବ ନା ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଗ ନମ୍ବର ଦେଖ, ହୃଦତାପ ବିନାଶନେ ଡ୍ୟାସ୍, ତ ହୃଦତାପ ବିନାଶନେ କ'ଣ ହେବ ନା ତୁହରି ଚନ୍ଦନ। ଘ ନମ୍ବର ଦେଖ, ଡ୍ୟାସ୍ ସର ନ ରୁଚଇ ତତେ, ତ ଏ ଡ୍ୟାସ୍ର ଉତ୍ତର କ'ଣ ହେବ ନା ଗୋଟିକା ଅଧାମ ସର ନ ରୁଚଇ ତତେ। ଉଁ ନମ୍ବର ଦେଖ, ବନେ କଣ୍ଟା ଲାଗି ହୋଏ ଡ୍ୟାସ୍, ତ କ'ଣ ହେବ ଡ୍ୟାସ୍ର ଉତ୍ତର ନା ମୃଦୁ ପାଦ ଚିନ୍ତା। ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। 3 ନମ୍ବର ସରିଲା। ତ 4 ନମ୍ବର ଦେଖ, 4 ନମ୍ବର ଦେଇଛି ସରଳ ଭାଷାରେ ବୁଝାଇ ଲେଖ। ତ ଏହାର ଉତ୍ତର କ'ଣ ହେବ ଦେଖ, କ ନମ୍ବର ରହିଛି, ତୋଳି ମୁଁ ଧଇଲେ ଡ୍ୟାସ୍ ପଶିବଇ ମୁଇଁ। ତ ଦେଖ, ଏହାର ସରଳ ଅର୍ଥ ଦେଖିଲେ ଆମେ କିପରି ଲେଖ ନା ପ୍ରଥମେ ଲେଖିବା ତୋଳି ମୁଁ ଧୋଇଲେ ଡ ଡ ଡ ଡ ପଶିବଇ ମୁଇଁ। ତ ତାପରେ କ'ଣ ଲେଖିବା ଦେଖ, ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ମୂଳ କାବ୍ୟ ବିଦଗ୍ଧ ଚିନ୍ତାମଣିର ଅଂଶବିଶେଷ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ଖ ନମ୍ବର ଦେଖ, ଖ ନମ୍ବର ରହିଛି ନେଲୁ ନାହିଁ କାହିଁ ପାଇଁ ଡ ଡ ଡ ମୃଦୁ ପାଦ ଚିନ୍ତା। ତ ଏଇ ସରଳାର୍ଥର ଉତ୍ତର କ'ଣ ହେବ ଦେଖ, ନେଲୁ ନାହିଁ କାହିଁ ଡ ଡ ଡ ମୃଦୁ ପାଦ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦ୍ଗଦ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳା ମାଣିକରେ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟ କିରଣରେ ତାଙ୍କ ଦେହରୁ ଝାଳ ବୋହିଥିବା କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ପ୍ରସଙ୍ଗଟିରେ ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। 5 ନମ୍ବର ଦେଖ, ଅସଜଡ଼ା ପଦକୁ ସଜାଡ଼ି ଲେଖ। ତ କରେ ରହିଛି ତୁତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ଠିକ୍ ଅଛି। ତ ଦେଖ, ଏଇ ଆମର ଯେଉଁ କଳା ମାଣିକରେ ଯେଉଁ କବିତା ରହିଛି, ସେଇ କବିତାକୁ ତମେମାନେ ଯଦି ଭଲ ଭାବରେ ପଢ଼ିଥିବ ତ ତମେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଅତି ସରଳ ଭାବରେ କରିପାରିବ। ଠିକ୍ ଅଛି। ତ ଦେଖ, ଏଇ ଯେଉଁ ଆମର ରହିଛି ଏଇଟା ଓଲଟା ମଲଟା ହେଇକି ଲେଖା ହେଇଛି। ତ ଏହାର ଠିକ୍ ଉତ୍ତର କ'ଣ ହେବ ନା ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ଖ ନମ୍ବର ଦେଖ, ସେ ରହିଛି ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ତ ଏହାକୁ ସଜାଡ଼ି ଲେଖିଲେ ଆମେ କ'ଣ ଲେଖିବା ନା ନିଶାଚର ମାତିବାର ଶୁଭୁଛି ଶ୍ରୁତି କି ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ତ ଦେଖ, 5 ନମ୍ବର ସରିଗଲା। 6 ନମ୍ବର ଦେଖ, 6 ନମ୍ବର ଦେଇଛି ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେଇ ନାମ ଗୁଡ଼ିକ ଲେଖ। ଦେଖ, ଆମର ଏଇ ଯେଉଁ କବିତାରେ ଯଶୋଦା କୃଷ୍ଣଙ୍କୁ ଯେଉଁ ଯେଉଁ ସବୁ ନାଁରେ ଡାକିଛନ୍ତି ସେଇ ନାଁ ଗୁଡ଼ିକ ଆମେ ଆଜି ଏଇଠି ଲେଖିବା। ତ ଦେଖ, କ'ଣ ଡାକିଛନ୍ତି ନା କଳା ମାଣିକ, ଅନ୍ଧଲଉଡ଼ି, ନିଧନ ସଂକାଳି, ଦରିଦ୍ର ପସରା, ହୃଦ ରତ୍ନହରା ଇତ୍ୟାଦି। ହେଲା। ତ 7 ନମ୍ବର ଦେଖ, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ତ କ ନମ୍ବର ଦେଖ, ନିଧନ ସଂକାଳି ମୋର ଦରିଦ୍ର ପସରା। ତ ଏଠାରେ ରେଖାଙ୍କିତ କେଉଁ ଶବ୍ଦଟି ଅଛି ନା ନିଧନ। ତ ନିଧନର ଅର୍ଥ କ'ଣ ନା ଧନହୀନ। ଖ ନମ୍ବର ଦେଖ, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ। ତ ଏଠାରେ ରେଖାଙ୍କିତ ଶବ୍ଦ କେଉଁଟା ରହିଛି ନା ନନ୍ଦନ। ତ ନନ୍ଦନର ଅର୍ଥ କ'ଣ ନା ପୁତ୍ର। ଗ ନମ୍ବର ଦେଖ, ଗ ନମ୍ବର ରହିଛି ଗୋଟିକା ଅଧାମ ସର ନ ରୁଚଇ ତତେ। ତ ଏଠାରେ ରେଖାଙ୍କିତ ଶବ୍ଦ କ'ଣ ରହିଛି ନା ଅଧାମ। ତ ଅଧାମର ଅର୍ଥ ହେବ ରାବିଡ଼ି। ଘ ନମ୍ବର ଦେଖ, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ତ ଏଠାରେ ରେଖାଙ୍କିତ ଶବ୍ଦ କେଉଁଟା ନା ମୃଦୁ। ତ ମୃଦୁର ଅର୍ଥ କ'ଣ ହେବ ନା କୋମଳ ବା ନରମ। ରହିଛି ଦେଖ, 1 ନମ୍ବର ଦେଖ, ବାର ବାର ବାରୁଥାଇ ଯିବା ପାଇଁ ବନେ। ତ ଏଠାରେ ରେଖାଙ୍କିତ ଶବ୍ଦ କେଉଁଟା? ବାରୁଥାଇ। ତ ବାରୁଥାଇର ଅର୍ଥ କ'ଣ? ବାରଣ କରିବା। ତ 8 ନମ୍ବର ଦେଖ, 8 ନମ୍ବର ଦେଇଛି ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ତ ଦେଖ, ବେଶୀ ବେଶୀ, ନିଧନ ନିଧନ, ଶ୍ରୁତି ଶ୍ରୁତି, ନିଶା ନିଶା, ବର ବର। ତ ଦେଖ, ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା ପାଇଁ ସେ କହିଛି। ତ ଦେଖ, ପ୍ରଥମେ ଯେଉଁ ରହିଛି ବେଶୀ ବେଶୀ, ତ ବେଶୀର ଅର୍ଥ କ'ଣ ନା ଅଧିକ। ତ ଆଉ ଗୋଟେ ବେଶୀର ଅର୍ଥ କ'ଣ ନା ବେଶଧାରୀ।
ତ ଦ୍ୱିତୀୟ ରହିଛି ନିଧନ ନିଧନ। ତ ନିଧନର ପ୍ରଥମ ନିଧନର ଅର୍ଥ କ'ଣ ନା ଧନହୀନ, ଦ୍ୱିତୀୟ ନିଧନର ଅର୍ଥ କ'ଣ ନା ମୃତ୍ୟୁ। ଆଉ ରହିଛି ଶ୍ରୁତି ଶ୍ରୁତି। ତ ପ୍ରଥମ ଶ୍ରୁତିର ଅର୍ଥ କ'ଣ? ବେଦ। ଆଉ ଦ୍ୱିତୀୟ ଶ୍ରୁତିର ଅର୍ଥ ହେଉଛି ଶ୍ରବଣ କରିବା ବା ଶୁଣିବା। ତ ତାପରେ ଦେଖ ନିଶା ନିଶା। ତ ନିଶାର ଅର୍ଥ କ'ଣ? ରାତି। ତ ଆଉ ଗୋଟେ ନିଶାର ଅର୍ଥ କ'ଣ? ନିଶା ଦ୍ରବ୍ୟ। ତ ଦେଖ ତାପରେ ରହିଛି ବର ଆଉ ବର। ତ ବରର ଅର୍ଥ କ'ଣ? ବର। ଆଉ ଗୋଟେ ବରର ଅର୍ଥ ହେଉଛି କ'ଣ? ଆଶୀର୍ବାଦ। ତ 9 ନମ୍ବର ଦେଖ, 9 ନମ୍ବର ରହିଛି ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଖ କାନନ, କାନନ, ଦରିଦ୍ର, ନୟନ, ଜନନୀ, ଲଉଡ଼ି। ଠିକ୍ ଅଛି। ତ କାନନର ଦୁଇଟି ପ୍ରତିଶବ୍ଦ କ'ଣ ନା ବନ ଆଉ ଅରଣ୍ୟ। ତ ଦରିଦ୍ରର ଦୁଇଟି ପ୍ରତିଶବ୍ଦ କ'ଣ ହେବ ନା ନିଧନ ବା ଆଉ ଗୋଟେ କ'ଣ ହେବ? ଗରିବ। ତ ନୟନ, ନୟନର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ଚକ୍ଷୁ ଗୋଟେ ହେବ, ଆଉ ଗୋଟେ କ'ଣ? ଆଖି ହେବ। ତ ଜନନୀର ଦୁଇଟି ପ୍ରତିଶବ୍ଦ ହେବ କ'ଣ? ମା ଆଉ ମାତା। ଠିକ୍ ଅଛି। ତ ଦେଖ ତାପରେ ରହିଛି ଲଉଡ଼ି। ତ ଲଉଡ଼ିର ପ୍ରତିଶବ୍ଦ ହେବ ଗୋଟେ କ'ଣ? ବାଡ଼ି ଆଉ ଗୋଟେ ଯଷ୍ଟି। ଠିକ୍ ଅଛି। ତ ତମେମାନେ ଏଇଭଳି ଯଦି ସପ୍ତମ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର ଯଦି ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାହିଁକିନା ଏଇଭଳି କଲେ ଏଇଭଳି ନୂଆ ନୂଆ ଭିଡ଼ିଓ ତମେମାନେ ସର୍ବପ୍ରଥମେ ଦେଖିପାରିବ। ଯଦି ତମେମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତମେମାନେ ମୋତେ କମେଣ୍ଟ କରି କହିପାରିବ।